ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ନିର୍ମାଣାଧୀନ ଟନେଲରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଗତକାଲି ଅଡ଼େଣୀଗଡ଼ ନିକଟରେ କୌଣସି କାରଣରୁ ଟନେଲ ଭୁଶୁଡ଼ି ପଡ଼ିଥିଲା। ଫଳରେ 30 ଫୁଟର ଏକ ଗାତ ସୃଷ୍ଟି ହୋଇଥିଲା। କାମଟିକୁ ଗିଲ୍ ଠିକା ସଂସ୍ଥା କରୁଥିବା ବେଳେ କେଉଁ ପରିସ୍ଥିତିରେ ଟନେଲ ଭୁଶୁଡ଼ିଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ରେଳ ବିଭାଗର ଅଧିକାରୀ ପରିଦର୍ଶନ କରି କୌଣସି ଶ୍ରମିକ ଆଘାତ କିମ୍ବା ମୃତାହତ ହୋଇନଥିବା ସୂଚନା ଦେଇଥିବା ବେଳେ ରେଳପଥ ପାଇଁ କିଛି ଅସୁବିଧା ହେବ ନାହିଁ ବୋଲି କହିଥିଲେ। ତେବେ ଆଜି ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଭୁଶୁଡ଼ିଥିବା ଟନେଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ବିଧାୟକ ରାଜନ ଏକ୍କା, ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର ଓ ବହୁ କଂଗ୍ରେସ ନେତା ସାମିଲ ଥିଲେ।